ଆମର ଦାବି, ଆମର ଦାବି।
ନବରଙ୍ଗପୁର ଏନ୍ଏସ୍ୟୁଆଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିରୋଜ କୁନ୍ଦନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, ଆମର ଦାବି।
ଆମର ଦାବି।
ଆମର ଦାବି, ଆମର ଦାବି।
ଛାତ୍ର ଇଲେକ୍ସନ କରିବା ଆମର ଦାବି, କରିବା ଆମର ଦାବି।
ଆମର ଦାବି, ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ।
ନବରଙ୍ଗପୁର ଜିଲ୍ଲା ଏନ୍ଏସ୍ୟୁଆଇ ଜିନ୍ଦାବାଦ। ପୂରଣ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ କରିବା ଆମର ଦାବି।
ଆମର ଦାବି।
ଦେଖନ୍ତୁ, ସମଗ୍ର ଦେଶରେ ଏବଂ ଆମ ରାଜ୍ୟରେ ମଧ୍ୟ ଛାତ୍ରମାନଙ୍କ ସମସ୍ୟାକୁ ନେଇ ଏବଂ ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ପାଇଁ ଭାରତୀୟ ଜାତୀୟ ଛାତ୍ର ସଂଗଠନ ତରଫରୁ ଆଜି ଓଡ଼ିଶାର ସମସ୍ତ କଲେଜ ଏବଂ ୟୁନିଭର୍ସିଟିରେ ଦାବିପତ୍ର ଦିଆଯାଉଛି। ତେଣୁ ଆମ୍ଭେ ନବରଙ୍ଗପୁର ଶାଖା ତରଫରୁ ଆମେ ନବରଙ୍ଗପୁର ମହାବିଦ୍ୟାଳୟକୁ ଆସିଥିଲୁ। ମୁଁ ମଧ୍ୟ ଏଇ ପୂର୍ବତନ ଛାତ୍ର ଏଇ ମହାବିଦ୍ୟାଳୟ। ଆମର ମୁଖ୍ୟ ଦାବି ଗୁଡ଼ାକ ଥିଲା ଯେ ଏକ ଛତ୍ରବାଦ ଶାସନ ଭାବରେ ଶାସକ ଦଳର ଶାସନ ସମୟରେ ଦୀର୍ଘ 8 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ଦିଆଯାଇଛି। କାହିଁକିନା ଏଇଟା ଛାତ୍ରମାନଙ୍କର ସ୍ୱରକୁ ଦବାଇ ଦିଆଯାଉଛି, ଯାହାଫଳରେ ଛାତ୍ରମାନେ ସମାଜରେ ସ୍ୱର ଉତ୍ତୋଳନ କରିବାରେ ସକ୍ଷମ ହୋଇପାରୁନାହାନ୍ତି। ତେଣୁ ଆମର ମୁଖ୍ୟ ଦାବି ରହୁଛି କି ଓଡ଼ିଶାର ସମସ୍ତ ମହାବିଦ୍ୟାଳୟମାନଙ୍କରେ ଛାତ୍ର ସଂସଦ ନିର୍ବାଚନ କରାଯାଉ ଏବଂ ପ୍ରତି କଲେଜରେ ଯେଉଁ ଅଣଶିକ୍ଷକ, ଶିକ୍ଷକ, ଅଧ୍ୟାପକ ଖାଲି ପଦବୀ ସବୁ ବାକି ରହିଛି, ସେସବୁ ପୂରଣ କରାଯାଉ ଏବଂ ଛାତ୍ର ବିଜୁ ଜନତା ଦଳର ଏବଂ ଏବିଭିପିର ଛାତ୍ରମାନଙ୍କର ଯେଉଁ କଲେଜ ପ୍ରତି, ୟୁନିଭର୍ସିଟିରେ ଯେଉଁ ଉପଦ୍ରବ ଦେଖିବାକୁ ମିଳୁଛି, ସେସବୁ ବନ୍ଦ କରାଯାଉ। ଏସବୁ ଆମର ମୁଖ୍ୟ ଦାବି ରହିଛି। ତେଣୁ ଆଜି ନବରଙ୍ଗପୁର ଅଧ୍ୟକ୍ଷଙ୍କ ପାଖେ ଆସିକି ଆମେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯାଇଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.